ଆପଣଙ୍କୁ ସ୍ୱାଗତ। କିନ୍ତୁ ଯେଉଁ ଦୁଃଖଦ ମୁହୂର୍ତ୍ତରେ ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ଉତ୍ତମ ମହାନ୍ତିଙ୍କ ଅବର୍ତ୍ତମାନରେ ଆମେ ଆଲୋଚନା କରୁଛେ ତାଙ୍କ ବିଷୟରେ ଏବଂ ଯେଉଁ ବର୍ଷିୟାନ ଅଭିନେତାଙ୍କ କଥା ଆମେ ସାର୍ କହୁଛେ, ସେ ବର୍ଷିୟାନ ଅଭିନେତା ବା ସେଇ ଅଭିନୟ ହୁଏତ ଆଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି, ଆଗାମୀ ପିଢ଼ିରେ ଦେଖିବାକୁ ମିଳିବ ନା ନାହିଁ ଆମେ ଜାଣିନେ। କିନ୍ତୁ ସେ ଯେତେବେଳେ ନାହାନ୍ତି ବା ତାଙ୍କ ଅବର୍ତ୍ତମାନରେ ତାଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଆମ ପାଖରେ ଶବ୍ଦ ନାହିଁ, କାରଣ ଏତେ ତାଙ୍କର ଅଭିନୟର ଯାଦୁ ଥିଲା। ଆପଣ କ'ଣ କହିବେ?
କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ଜଣେ ଅଭିନେତା ହିସାବରେ ସିଏ ଯେତିକି ନାଁ କମେଇଛନ୍ତି, ତାଠୁ ବେଶୀ ନାଁ କମେଇଛନ୍ତି ଭଲ ମଣିଷଟିଏ ହେଇ। ଯେଉଁମାନେ ସେମାନଙ୍କ ସହିତ ନ ମିଶିଛନ୍ତି, ସେମାନେ ଜାଣିପାରିବେ ନାହିଁ। ଉତ୍ତମ ମହାନ୍ତି ଜଣେ ପରୋପକାରୀ ମଣିଷ ଥିଲେ, ପର ଉପକାରୀ ମଣିଷ ଥିଲେ ଉତ୍ତମ ଭାଇ। ଯେତେବେଳେ ଯାହାର ସୁବିଧା ଅସୁବିଧା ଯାହା ହବ ନା କାହିଁକି, ଯଦି ଉତ୍ତମ ଭାଇଙ୍କ ପାଖରେ ଖବର ପହଞ୍ଚିବ, ସେ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ ସଲ୍ଭ କରିବେ। ମୋ ସହିତ ଶେଷ ଦେଖା ହେଇଥିଲା ପ୍ରଥା ସିନେମାର ମୁହୂର୍ତ୍ତରେ। ଉତ୍ତମ ଭାଇ ଥିଲେ, ଏ ବିଜେପିଙ୍କର ସଭାପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ଥିଲେ। ଆମେ ଅଧଘଣ୍ଟା ପ୍ରାୟ ଗପସପ କରିଥିଲୁ। ସବୁବେଳେ ପୁଅ କେମିତି, ଝିଅ କେମିତି, ନାତି କେମିତି, ନାତୁଣୀ କେମିତି, କଣ ଅଛନ୍ତି, କଣ ନାହିଁ, କାହାର କାମ ଚାଲିଛି, କଣ କହ, ମାନେ ପୁରା ମୁଁ କହିଲି, ମାନେ ଭଲ ପାଇବା, ସ୍ନେହ, ଆନନ୍ଦ ବାଣ୍ଟିବା, ସ୍ନେହ ବାଣ୍ଟିବା, ଆନନ୍ଦ ବାଣ୍ଟିବା, ଭଲ ପାଇବା। ଏତେ ବଡ ଷ୍ଟାର, ଓଡ଼ିଆ ସିନେମା, ବେଙ୍ଗଲୀ ସିନେମା, ଏତେ ବଡ ଷ୍ଟାର, କିନ୍ତୁ ସ୍ପଟ ବୟକୁ ବି ଦେଖିଦେଲେ ପାଖକୁ ଟାଣି ଆଣି ହାତ ମାରି କହନ୍ତି, "କେମିତି ଅଛୁ ବାପା? ବାପା ମା ଘରେ କେମିତି କଣ ଅଛନ୍ତି?" ଇଏ ମିଳିବେ ନାହିଁ, ଆଜିକାଲି ଯୁଗରେ ମିଳିବ ନାହିଁ। ଉତ୍ତମ ଭାଇ, ଉତ୍ତମ ଭାଇ, ଆପଣ ବିଶ୍ୱାସ କରିବେ ନାହିଁ, ମତେ ବହୁତ ଭଲ ପାଉଥିଲେ। ମୋ ପୁଅକୁ, ଝିଅକୁ, ମତେ, ଫ୍ୟାମିଲିକୁ ଭଲ ପାଉଥିଲେ। ଫ୍ୟାମିଲିକୁ ଭଲ ପାଉଥିବା ଲୋକଟିଏ ବେଳେ ବେଳେ ମତେ ଫୋନ ଯଦି କରିଥିବି, "କିରେ, କେମିତି ଅଛୁ, କଣ ତୋ ସ୍ତ୍ରୀ ଖବର କଣ?" କହିଲି, ଭଲ ଟିକେ ଦେ। ସ୍ତ୍ରୀ କଣ ଗପିବ, ଗପି ଦେବେ। "ହଁ ମା, ଠିକ ଚାଲିଛି, ଇଲୁ ବଢିଆ ପିଲା, ଇଲୁ ବଢିଆ ପିଲା", ଏମିତି କହିବେ ମୋ ସ୍ତ୍ରୀକୁ। ଯୋଉ ଦିନ ଠାରୁ ଜାଣିଲି ସେ ହସ୍ପିଟାଲକୁ ଗଲେ, ମୋର ଗ୍ରାମ୍ୟ ଦେବୀ ଝାଞ୍ଜିରି ମଙ୍ଗଳା ମା, ମୋର ଭଲ ମନ୍ଦ ସୁବିଧା ଅସୁବିଧାରେ ମୁଁ ବୁଢୀ ପାଖକୁ ଯାଏ, ବୁଢୀକି ଦୁଃଖ ଜଣାଏ, ବୁଢୀ ମୋର ସବୁ ବୁଝେ। ଉତ୍ତମ ଭାଇ ଯୋଉ ଦିନଠୁ ହସ୍ପିଟାଲାଇଜ ହେଲେ, ସେଇ ଦିନଠୁ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ମୋ ଘର ପାଖରେ ମଙ୍ଗଳା ମନ୍ଦିର ଲାଗିଛି, ମୁଁ ବୁଢୀ ପାଖକୁ ଯିବି, ଦୀପଟିଏ ଦେବି, ଆଉ କିଛି କହିବି ନାହିଁ। ମୁଁ କହିଲି, ମାଲୋ, ମୁଁ ତତେ ହାତ ଯୋଡ଼ି ବିନମ୍ର ନିବେଦନ କରି କହୁଛି, ଉତ୍ତମ ଭାଇକି ସୁସ୍ଥ କରି ନେଇଆ। ସେ ଆମ ଘରର ମୁରବୀ। ବାପ ମା ବୁଢା ହୁଅନ୍ତୁ, ବୁଢୀ ହୁଅନ୍ତୁ, ଘରେ ବସିଥିବେ ଖୁଣ୍ଟ ଭଳିଆ, ସେଥିରେ ବି ଗର୍ବ ଥାଏ। ହଁ, ଆରେ ବାପ ଥିଲା ପୁଅ ସଭାରେ ହାର ନେଇ, ଜାଣିଛନ୍ତି ତ? ବାପ ଭଳିଆ ବୟସ୍କ ବ୍ୟକ୍ତି, କିନ୍ତୁ ଏତେ ଭଲ ପାଉଥିଲେ, ମୋ ପାଖରେ ଆଉ କିଛି ଭାଷା ନାହିଁ କହିବା ପାଇଁ। ମୁଁ ପ୍ରକୃତରେ ଦୁଃଖିତ। ସକାଳୁ ମୁଁ ଶୁଣିଲା ପରେ, ମୁଁ ବି ତ ତାଙ୍କ ବୟସର, ମୋର ବି 58ରେ ଜନ୍ମ। ତାଙ୍କର ବାହାଘର ହେଇଥିଲା 24/5/1987, ମୋ ବାହାଘର ହେଇଥିଲା 24/5/1987। କାହିଁକି ଏକଥା କହିଲି? ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ ଦୂରଦର୍ଶନର କଲେ, "ଇଲୁ, ମୁଁ ଉତ୍ତମ ଭାଇଙ୍କ ବାହାଘରକୁ ଯାଉଛି, ତୋର ରିସେପସନ ଆଟେଣ୍ଡ କରିବି।" ହଉ, ବାଣ୍ଟି କୁଣ୍ଟି ଚାଲ, କିଛି ଅସୁବିଧା ନାହିଁ। ସେସବୁ କଥା ମନେ ପଡୁଛି। ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶନାରେ ବଙ୍ଗଳା ସିନେମା ଚାଲୁଥିଲା, ମୀନକେତନ। ମୁଁ ଥାଉ ଆରଏସପିରେ, ଯୋଡ଼ି ଜାଡ଼ି ହେଇକିରି କଥା ମିଛ ସତ କହିକି ଯାଇ ଭାଇନାଙ୍କ ପାଖରେ କହିବେ, ଭାଇନା ମୋ ଦେହକୁ ଡାକିବେ। ଭାରି ଗମାତ ହଉଥିଲା। ଗମାତ ପ୍ରିୟ, ଖାଇବା ପ୍ରିୟ ଆଉ ଖୁଏଇବା ପ୍ରିୟ। ଆଗ ଖାଅ, ଖାଇ ପିଇକିରି କାମ କରିବା, କିଛି ବ୍ୟସ୍ତ ହବା ନାହିଁ। ଟେକ୍ନିସିଆନ ମାନେ ଖାଇନାହାନ୍ତି ନା ଏବେ, ତମେ ଖାଅ। ଡାକ ସେପଟ ମ୍ୟାନେଜରକୁ, ମଟନ ଆଣିବ, ତମେ ଖାଅ, ଖାଇସାରି ସରିଦବା, ବ୍ୟସ୍ତ କଣ, ଆଜି କଣ ସୁଟିଂ ସରିଯିବ? ଏତେ ଉଦାର ବ୍ୟକ୍ତିଟିଏ, ତାଙ୍କ ଛାତିଟା ଏଡ଼େ ବଡ଼, ଏଡ଼େ ବଡ଼, ଏତେ ବଡ଼। ଉତ୍ତମ ଭାଇ, ଉତ୍ତମ ଭାଇ, ଉତ୍ତମ ଭାଇ।
କଣ ଦୁଃଖ ଲାଗୁଛି। ବିଜୟ ଭାଇ ଗଲେ, ଦେବୁଦା ଗଲେ, ଅଜିତ ଦା ଗଲେ, ଉତ୍ତମ ଭାଇ ଗଲେ, ବୀର ଗଲା, ତମର ମୀନକେତନ, ରାଇମୋହନ, ହର ପଟ୍ଟନାୟକ, ରବି ମିଶ୍ର, ଗୋଟିଏ ପରେ ଗୋଟିଏ ଚାଲିଲେ। ସାର୍, ଆମକୁ ଭଗବାନ ନେଇ ଯାଉନା, ଆମେ କାହିଁ ବସିଛନ୍ତି?
ଆପଣଙ୍କୁ ସେଇ କଥା ମୁଁ ପଚାରିଥାନ୍ତି।
କିଛି କାମ ନାହିଁ, ନେଇଯାଅ ସେମାନଙ୍କୁ।
ଆଜ୍ଞା, ଦୈବ ବିଧାନ ବା ଆମେ କହିପାରିବା ସମୟ ଯେତିକି, ଯିଏ ଯେତିକି ଦିନ ପାଇଁ ଆସିଛନ୍ତି ସେ ସେତିକି ଦିନ ହିଁ ଏଠି ଲୀଳାଖେଳା କରିଯିବେ। ଏଇଟା ଆମେ ସମସ୍ତେ ଜାଣିଛେ, ଆପଣଙ୍କୁ ମଧ୍ୟ ସେଇ କଥା ମାନିବାକୁ ପଡିବ। ଆମେ ସମସ୍ତେ ସେଇଟା ସ୍ୱୀକାର କରୁଛେ। ଆପଣଙ୍କ ଠାରୁ ସେଇ ଅନେକ କଥା ଜାଣିଲି। ଯେମିତିକି କହିଲେ ଆପଣ 58 ମସିହାରେ ଜନ୍ମ, ଉତ୍ତମ ମହାନ୍ତି 58 ମସିହାରେ ଜନ୍ମିତ, ତାଙ୍କର ଏବଂ ଆପଣଙ୍କର ବାହାଘର ଡେଟ୍ ବି ସମାନ। ଆଉ ବ୍ୟକ୍ତିଗତ ଭାବେ ମଧ୍ୟ ଆପଣମାନେ ଖୁବ ଜଡ଼ିତ। ଯେମିତିକି ଆପଣ ଜଣେ ପରେ ଜଣେ ଇଣ୍ଡଷ୍ଟ୍ରିର ଦିବଙ୍ଗତ ବ୍ୟକ୍ତିଙ୍କର ନାଁ ନେଲେ, ଯେଉଁମାନେ କି ବର୍ତ୍ତମାନ ସମୟରେ ନାହାନ୍ତି, ଆଉ ଯେଉଁମାନଙ୍କ ପାଇଁ ଆମେ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଏଇ ସ୍ଥାନରେ ପହଞ୍ଚିଛି। ଜଣେ ପରେ ଜଣେଙ୍କୁ ହରେଇ ଚାଲିଛେ ଆମେ। ଏବଂ ଯେମିତିକି ଆପଣ ଅଜିତ କହିଲେ, ଦେବୁ ବୋଷଙ୍କ ନାଁ ନେଲେ, ତାପରେ ବିଜୟ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ଆଜି ଉତ୍ତମ ମହାନ୍ତି ନାହାନ୍ତି। ଆପଣ ମଧ୍ୟ ସେଇ ସମୟର ଜଣେ କଳାକାର, ଯେଉଁମାନେ କି ଆମେ କହିପାରିବା ଆମ ଇଣ୍ଡଷ୍ଟ୍ରି ପାଇଁ ଅନେକ ଗୁରୁତ୍ୱ ମହତ୍ଵ ରଖିଛନ୍ତି। ଆଜି ଯେତେବେଳେ ସମସ୍ତେ ଚାଲି ଯାଉଛନ୍ତି ଜଣେ ପରେ ଜଣେ, ବା ଆମେ କହିପାରିବା ଆପଣଙ୍କ ଠାରୁ ସେଇ ଜିନିଷ ଜାଣିବି, ସେ ସମୟର ଅଭିନୟ ଆଜି ବି ଲୋକ ମନେ ପକାଉଛନ୍ତି। ଯେତେବେଳେ ବର୍ତ୍ତମାନ ସମୟରେ ଆମେ ବର୍ତ୍ତମାନର ପିଢ଼ିକୁ ଦେଖୁଛୁ, ଅଭିନୟକୁ ଦେଖୁଛୁ, ଆମେ 1980-90 ଦଶକର ଫିଲ୍ମକୁ ହିଁ ମନେ ପକାଉଛୁ ଆଉ କହୁଛୁ କ'ଣ ସେ ଫିଲ୍ମ ନଥିଲା କି? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଠାରୁ ଆରମ୍ଭ କରି କଲର ଦୁନିଆରେ ଏଣ୍ଟ୍ରି କରିବା, ସେଇ ଫିଲ୍ମ ଗୁଡ଼ିକ କେମିତି ଥିଲା, ଆଉ ବର୍ତ୍ତମାନ ସମୟରେ ଆପଣ ସେ ଫିଲ୍ମ ଗୁଡ଼ିକୁ ନେଇ କ'ଣ କହିବେ?
ଆଜ୍ଞା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାରୁ ମୋର ଆରମ୍ଭ। Black and white cinema, Mahua, Sriram Panda hero ଥିଲେ, ମୋର ସେଇଠୁ ଆରମ୍ଭ। ତାପରେ ଆସିଲୁ କଲର ସିନେମାକୁ। ସେତେବେଳର କାହାଣୀ, ସେତେବେଳର ନିର୍ଦ୍ଦେଶନା, ସେତେବେଳର ଅଭିନୟ, ଉତ୍ତମ ଭାଇ ନାଚ ଗୀତ, ଫାଇଟ୍, ଗାଡ଼ି ଚଲେଇବା ସବୁଥିରେ ଧୁରନ୍ଧର ଥିଲେ, ସବୁଥିରେ ଧୁରନ୍ଧର ଥିଲେ। ମୁଁ ତ ଭଗବାନଙ୍କୁ ଡାକୁଛି ଆମ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ଆହୁରି ହିଟ୍ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଯୁବପିଢ଼ି ମାନେ ତମେ 50 ଥର 100 ଥର ସେ ଅଭିନୟ ସବୁ ଦେଖ, ସେମାନେ କେମିତି କରିଥିଲେ। ଦୁଃଖୀ ଭାଇ, ହେମନ୍ତ ଦା, ଏମାନେ କଣ ଅଭିନେତା ଅଭିନୟ ଭଳିଆ ଅଭିନୟ କରନ୍ତି? ମହେଶତା ଅପା, ଟିକି ଅପା, ଏମାନେ ସବୁ ଗୋଟେ ଗୋଟେ ପୁରା କହିଲି ଗୋଟେ ଗୋଟେ ଜିଅନ୍ତା ଶାଳଗ୍ରାମ। ଉତ୍ତମ ଭାଇ ତ ଯୋଉଠି ଯୋଉ ସମୟରେ ଯେତେବେଳେ ପହଞ୍ଚିବେ ତାଙ୍କର ପୂଜା ଆରମ୍ଭ ହେଇଯିବ। କିନ୍ତୁ ଉତ୍ତମ ଭାଇ ଆମକୁ ଠକି ଦେଇ ଚାଲିଗଲ, ତମେ ଭଲ କଲ ନାହିଁ। ମୁଁ ମା ମଙ୍ଗଳକୁ କେତେ ଡାକିଥିଲି, ବିନମ୍ର ନିବେଦନ କରିଥିଲି, ମା ଲୋ ମା, ଉତ୍ତମ ଭାଇକି ଭଲ କରି ଫେରେଇ ଆଣ, ଭଲ କରି ଫେରେଇ ଆଣ। ସେ କିଛି କରିବା ଦରକାର ନାହିଁ, ମୋ ଘରେ ବସନ୍ତୁ, ଆମର ଯିବୁ ମୁଣ୍ଡିଆ ଟିକେ ମାରିବୁ, ଭାଇ କଣ ଚିହ୍ନିବେ ଜାଣିବେ, ଦିପଦ କଥା ହେଇଥାନ୍ତୁ, ଆଉ କିଛି ନାହିଁ। କିନ୍ତୁ ଦୈବର ମଣିଷ ହାରିଲା, ଦୈବ ଜିତିଲା। ହଉ।
ସାର୍, ଆପଣଙ୍କ ଠାରୁ ସେଇ ବିଷୟରେ ଜାଣିବା ପାଇଁ ଚାହିଁବି, ଇଣ୍ଡଷ୍ଟ୍ରିରେ 80 ଦଶକ 90 ଦଶକରେ ଉତ୍ତମ ମହାନ୍ତି ଅପରାଜିତା ଯୋଡ଼ି, ବିଜୟ ମହାନ୍ତି ତନ୍ଦ୍ରା ରାୟ ଯୋଡ଼ି, ଏଇ ଯୋଡ଼ି ସମସ୍ତେ ଲୋକ ପସନ୍ଦ କରୁଥିଲେ। ତା ସହିତ ଦେବୁ ବୋଷ ଯେମିତି କହିଲେ, ଅଜିତ ଦାସଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦ, ଏମାନେ ସମସ୍ତେ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ଭିଲିଆନ ଭାବେ ଆମେ ଯେମିତି କହିପାରିବା ହର ପଟ୍ଟନାୟକ, ରାଇମୋହନଙ୍କ କଥା କୁହନ୍ତୁ, ଆପଣଙ୍କ ଅଭିନୟକୁ ମଧ୍ୟ ଆମେ ସମସ୍ତେ ମନେ ପକାଉଛୁ। ଏବଂ ସେଇ ଅଭିନୟ ଭିତରେ ଆମେ ଦେଖିଛେ ଉତ୍ତମ ମହାନ୍ତି 135ରୁ ଅଧିକ ଓଡ଼ିଆ ଫିଲ୍ମରେ ନିଜର ଅଭିନୟ ଛାଡ଼ିଛନ୍ତି, 25ରୁ 30 ଫିଲ୍ମ ସେ ବଙ୍ଗଳା ଫିଲ୍ମରେ ନିଜ ଅଭିନୟ କରିଛନ୍ତି, ହିନ୍ଦୀ ଫିଲ୍ମ ମଧ୍ୟ ଗୋଟିଏ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଥିଲେ, ସେଥିରେ ଚାକିରି କରିଥିଲେ, କିନ୍ତୁ ସେ ତାକୁ ଛାଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଲେ ଏବଂ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଯାଦୁ ଦେଖାଇଲେ। ଯୋଉ ସମୟ ଆପଣ ତାଙ୍କ ସହିତ କାଟିଛନ୍ତି, ସେ ସମୟ ଭିତରେ ବା ଅଭିନୟ ଜଗତ ସମୟ ଭିତରେ କିଛି ବାଣ୍ଟିବେ ଆମ ସହିତ?
ଅଭିନୟ ଫ୍ଲୋରକୁ ଚାଲିଗଲେ ସେ ମତେ କହିବେ I love you ଇଲୁ, ମୁଁ କହିବି ହରିଓମ ନମ ଶିବାୟ। ଗୁଲି ଖଟି ଚାଲିବ, କେମିତି ଅଛୁ କଣ ଅଛୁ, ମୁଁ କୋଉ କଥା କହିବି, RFC କଥା କହିବି ନା କଟକ ଭୁବନେଶ୍ୱର ସୁଟିଂ ସେଟ୍ କଥା କହିବି, ଯୋଉଠିକି ଯିବି ସୁଭାଷ ରାଉତଙ୍କ ଫିଲ୍ମ ହଉ ତା କଣ ଲକ୍ଷ୍ମଣ ରେଖା ବୋଧେ, ସେଠି ସୁଭାଷ ଭାଇ ପଳେଇଲେ, କହିଲେ ଇଲୁ ଆ ଯିବା, ଉତ୍ତମ ଭାଇ ବୋଧେ ଛାଡ଼ିଲେ ନାହିଁ, କହିଲେ ନାଇଁ ଇଲୁ ରହିବ, ନାଇଁ ଇଲୁର କଣ କାମ ନାହିଁ, କିଛି କାମ ନାହିଁ, ଯିବ ପାଖରେ ରହିବ, ମୋର ସରିବ ତାର ମୋର ଏକାଠି ଯିବା, ଆପଣ ଯାଆନ୍ତୁ। ସୁଭାଷ ରାଉତ, ସ୍ୱର୍ଗତ ସୁଭାଷ ରାଉତ ପ୍ରଯୋଜକ, ବୁଝିପାରିଲେ? ମାନେ ମୁଁ କଣ କଳିଙ୍ଗ ଷ୍ଟୁଡିଓରେ ଡବିଂ ପାଇଁ ପହଞ୍ଚିବି, ଉତ୍ତମ ଭାଇ ଡବିଂ ନମ୍ବର 1 ଡବିଂ ମାଷ୍ଟର, ଥରେ ଦେଖିବେ ଓକେ, ପୁରା ଲିଷ୍ଟ ମିଶେଇ ଦେବେ।
ତାଙ୍କ ସହିତ କୋ ଆର୍ଟିଷ୍ଟ ହେଇ ଯଦି ତମେ ଡବିଂ କଲ, ଠିକ ସେ ନ କରିବ, ସେ ବିଗିଡ଼ିବେ। ମୋର ସେ କଳିଙ୍ଗ ଷ୍ଟୁଡିଓ ଡବିଂ କଥା, ସୁଟିଂ କଥା, ସବୁ କଥା ମନେ ପଡୁଛି ମା। ମୁଁ କଣ କରିବି? କାହିଁକି କାହିଁକି ଉତ୍ତମ ଭାଇ ତମେ ଚାଲିଗଲ, ଆମମାନଙ୍କୁ ଛାଡ଼ି ଦୁଃଖ ଦେଇଗଲ, ଦୁଃଖ ଦେଇଗଲ ମା। ମୁଁ ଆଉ କଣ କହିବି? ସବୁବେଳେ ମୁଁ ପରା କହିଲି, ଏତେ ପର ଉପକାରୀ, ସ୍ନେହ ଆନନ୍ଦ ବାଣ୍ଟୁଥିବା ଲୋକଟିଏ ଉତ୍ତମ ମହାନ୍ତି, ଭଲ ପାଇବା ବାଣ୍ଟୁଥିବା ଲୋକଟିଏ ଉତ୍ତମ ମହାନ୍ତି। ମୁଁ ମତେ ଭଲ ସିଦ୍ଧାନ୍ତ ଭଲ, ଅନୁଭବ ଭଲ, ବାବୁସାନ ଭଲ, କିନ୍ତୁ ଉତ୍ତମ ଭାଇଙ୍କର ଏକ ଭିନ୍ନ ସ୍ୱାଦର ଭଲ ପାଇବା, ଏକ ଭିନ୍ନ ସ୍ୱାଦର ଆନନ୍ଦ ଦବା। ମଣିଷ ଯିଏ ଯାହା କରୁଛି କରୁ, ସେଟା ବଡ କଥା ନୁହେଁ। କର୍ମ ଯିଏ ଯାହା କରୁଛି କରୁ, କିଛି ବଡ କଥା ନୁହେଁ। କିନ୍ତୁ ଏ ଯୋଉ ସ୍ନେହ ବାଣ୍ଟିବା, ଭଲ ପାଇବା, ଏଗୁଡାକ ଛୋଟିଆ କଥା ନୁହେଁ। ମୁଁ ଏତେ ବଡ ଷ୍ଟାର, ମୁଁ ଅମୁକ ନାହିଁ ଢମୁକ ନାହିଁ ନା, ପୁରା ମିଶି ଯାଆନ୍ତି, ପୁରା ସ୍ପଟ ବୟଠୁ ଆରମ୍ଭ କରି ସମସ୍ତଙ୍କ ସହିତ ମିଶି ଯାଆନ୍ତି।
ଲୋକପ୍ରିୟ ଥିଲେ ସାର୍, ଲୋକପ୍ରିୟ। ଯେମିତିକି ଆପଣ କହୁଛନ୍ତି ସମସ୍ତଙ୍କ ସହିତ ମିଶି ଯାଆନ୍ତି, ଖାଇବା ପ୍ରିୟ ମଧ୍ୟ ଥିଲେ ସେ। ଆଉ ଗୋଟେ କଥା ମଧ୍ୟ, ମୟୂରଭଞ୍ଜିଆ ଯେହେତୁ ମୟୂରଭଞ୍ଜରୁ ସେ ଆସିଛନ୍ତି, ମୟୂରଭଞ୍ଜିଆ ଯେ କେହି ବି ଆସନ୍ତି, ଆମେ କିଛି ସମୟ ତଳେ ପ୍ରତିକ୍ରିୟା ଶୁଣୁଥିଲୁ, ଯିଏ କେହି ବି ଆସନ୍ତି ତାଙ୍କ ଦ୍ୱାର ସବୁବେଳେ ଖୋଲା। ଏଭଳି ଗୋଟେ ଜଣେ ବ୍ୟକ୍ତିତ୍ୱ, କିନ୍ତୁ ଇଣ୍ଡଷ୍ଟ୍ରିରୁ, ଓଲିଉଡ ଇଣ୍ଡଷ୍ଟ୍ରିରୁ ସେ ବିଲଙ୍ଗ କରନ୍ତି, ମାତ୍ର ସରଳ ବ୍ୟକ୍ତିତ୍ୱର ଅଧିକାରୀ। ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଆମେ ତାଙ୍କ ଅବର୍ତ୍ତମାନରେ କଥା ହଉଛେ, ଆପଣଙ୍କ ଠାରୁ ସେଇ ବିଷୟରେ ସବୁ ଜାଣିବା ପାଇଁ ଚାହିଁବି, ସେଇଭଳି ବ୍ୟକ୍ତିତ୍ୱ କେତେ ବିରଳ ବର୍ତ୍ତମାନ ସମୟରେ, ବା ସେଇ ଅଭିନୟ ଭିତରେ ଆପଣଙ୍କର ଯୋଉ ସମ୍ପର୍କ ଯୋଡ଼ି ହୋଇଛି, ବର୍ତ୍ତମାନ ସମୟରେ କଣ ସେ ସମ୍ପର୍କ ମିଳୁଛି କି ଅଭିନୟ ଜଗତରେ, ବା ସେ ସମ୍ପର୍କ ଭିତରେ କିଛି ଆଉ କଥା ସାଉଁଟି ବି ଆମେ ଦର୍ଶକଙ୍କ ପାଖରେ ଆଲୋଚନା କରିବା?
ନା। ନାଇଁ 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 ନାଇଁ, ସେ ସମୟ ଆଉ ନାହିଁ, ସେ ଜିନିଷ ବି ମିଳୁନାହିଁ, ସେ ସମୟ ନାହିଁ, ସେ ଜିନିଷ ମିଳୁନାହିଁ। ଆମେ ସକାଳୁ ଉଠିଲେ ଖାଲି ଖଟ କାଟ ଖଟ କାଟ, ସେଟକୁ ଯାଇ ମୋର ସାରିଦେ, କାମ ସାରିଦେ, ଭଲ। ଆରେ ଦିପଦ କଥା ଟିକେ କୁହ ଭଲ, ଆରେ କଣ ସେ କାନ୍ଧରେ ହାତ ପକେଇ ଦିପଦ କଥା କିଏ କହୁଛି? କେହି କହୁନାହାନ୍ତି ମା, କେହି କହୁନାହାନ୍ତି। ସବୁ ଯେ ଯାହା କାମରେ ଏତେ ବ୍ୟସ୍ତ ହେଇଯାଇଛନ୍ତି। ସେତେବେଳେ କଣ ଉତ୍ତମ ଭାଇ ବ୍ୟସ୍ତ ନଥିଲେ? 150 ଫିଲ୍ମ କରିଛନ୍ତି, ବେଙ୍ଗଲୀ ସିନେମା 50 କରିଛନ୍ତି, ହିନ୍ଦୀ କରିଛନ୍ତି, ସିଏ କଣ ବ୍ୟସ୍ତ ନଥିଲେ? ବ୍ୟସ୍ତତା ଭିତରେ ଭଲ ପାଇବା, ବ୍ୟସ୍ତତା ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଭଲ ପାଇବା ଲୋକଟିଏ, ସମସ୍ତଙ୍କୁ ଭଲ ପାଇବା, ଆର୍ଟିଷ୍ଟ ନୁହଁ, ସ୍ପଟ ବୟଠୁ ଆରମ୍ଭ କରି ଟେକ୍ନିସିଆନ ସମସ୍ତଙ୍କୁ। ଚାଲି ଯାଉଥିବ ମେକଅପ୍ ରୁମକୁ, ହାତ ପକେଇ ପକେଇ ନେଇକି ଯିବେ ମେକଅପ୍ ରୁମ୍, ଲାଇଟ୍ ସ୍ପଟ ବୟକୁ କାନ୍ଦି କାନ୍ଦି ନେଇ ଯା, କଣ ଆଜି ଖାଇବା କରୁଛୁ କହ, ତୁ କଣ ଆଜି ଖାଇବୁ କହ, ମୁଁ ମଗେଇବି। ନାଇଁ ଆଜ୍ଞା, ଯାହା ହେଇଛି ଖାଇଦବା। ନାଇଁ ନାଇଁ, ତୁ ଗୋଟେ କଣ ଖୁସିରେ କହ, ମୁଁ ମଗେଇବି ତୋ ପାଇଁ ଖାଇବୁ, କହୁଥିଲେ ସ୍ପଟ ବୟକୁ। ସେ ଦିନ ନାହିଁ ଆଜ୍ଞା, ସେ ଦିନ ନାହିଁ। ମୁଁ ପ୍ରଶାନ୍ତ ନନ୍ଦଙ୍କ ପାଖରେ ବହୁତ ସିନେମା କରିଛି। ମୁଁ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ନିର୍ଦ୍ଦେଶକଙ୍କ ସହିତ କାମ କରିସାରିଲା ପରେ ପ୍ରଶାନ୍ତ ନନ୍ଦ ମୋର ବାକି ଥିଲେ। ପ୍ରଶାନ୍ତ ନନ୍ଦ ମୋତେ ଓମ୍ ଶାନ୍ତି ଓମ୍, ଜିଅନ୍ତା ଭୂତ, ଥୁକୁଲ ବହୁତ ସିନେମା ନେଲେ ଏବଂ ମୋଠୁ ଚିହ୍ନା ହେବା ପରେ ସେ ଯେତେ କାମ କରିଛନ୍ତି, ଏମିତିକି ମାଧବୀର ମଧୁରାତ୍ରି ସିରିଏଲ, ବୁଢା ଶଙ୍ଖାରୀ, ଏପର୍ଯ୍ୟନ୍ତ ଯାହା କରିଛନ୍ତି ପ୍ରଶାନ୍ତ ନନ୍ଦ ମୋତେ ନେଇକି ଯାଇଛନ୍ତି ସବୁଥିରେ। ଏମିତି ବି ହେଇଛି କହିବ ଇଲୁ ନଡ଼ିଆ ଭାଗ, ଇଲୁ ନଡ଼ିଆ ପିଠ। ଏଇ ଜିନିଷ ଗୁଡାକ ଭଲ ଲାଗେ, ମନେ ପଡେ। ଏ ବୟସରେ ଏଗୁଡାକ ମନେ ପଡୁଛି, ପଡିବି, ପଡିବ ମଧ୍ୟ। ତେଣୁ ମୁଁ ଉତ୍ତମ ଭାଇ, ଉତ୍ତମ ଭାଇ, ନିମ୍ନ ମଧ୍ୟମ ଉତ୍ତମ, ଇଏ ହଉଛନ୍ତି ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ମୁଁ ଗର୍ବର ସହିତ କହିବି।
ଆଉ ଗୋଟେ ବଡ କଥା, ଆଉ ଗୋଟେ ବଡ କଥା ସାର୍, ଯେତେବେଳେ ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡି ଆମେ 80 ଦଶକରେ ଦେଖୁଥିଲୁ, ବିଜୟ ମହାନ୍ତି ତନ୍ଦ୍ରା ରାୟଙ୍କ ଯୋଡି ଦେଖୁଥିଲୁ, ଆମେ ବର୍ତ୍ତମାନ ସମୟରେ ବି ସେହି ଯୋଡିଙ୍କୁ ହିଁ ମାନେ ଆଖି ଆଗରେ ରଖି ଆମେ ଚାହୁଁଛୁ ସେଇଭଳି ଅଭିନୟ ଆମେ ଦେଖୁ ବା ସେମିତି ଯୋଡି ଆସୁଛନ୍ତି, ଆସନ୍ତୁ ଇଣ୍ଡଷ୍ଟ୍ରିରେ। କିନ୍ତୁ ହୁଏତ ଆମେ କହିପାରିବୁ ସେଇ ଯୋଡିକୁ ଆମେ ଆଉ ଦେଖିବାକୁ ପାଉନୁ ବା ସେଇଭଳି ଯୋଡି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସିଦ୍ଧାନ୍ତଙ୍କ କ୍ଷେତ୍ରରେ ଦେଖିଲୁ, କିନ୍ତୁ ତାପରେ ଆଉ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉନୁ। ଗୋଟେ ଅଛି ନା, 80 ଦଶକରୁ ଆମେ ଫିଲ୍ମ ଦେଖି ଆସିଛୁ, ବ୍ଲାକ୍ ଆଣ୍ଡ ହ୍ୱାଇଟରୁ ଆମେ କଲର ଦୁନିଆକୁ ଆସିଛେ, ଆମ ମନରେ ବି ସେଇଭଳି ଅଭିନୟ ହିଁ ବୁଲୁଛି। ତ ବର୍ତ୍ତମାନ ସମୟରେ ଆପଣ କଣ କହିବେ ସେଇ ଅଭିନୟକୁ ନେଇ?
ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ। ଉତ୍ତମ ମହାନ୍ତି ଟିକେ ଅପା, ବିଜୟ ଭାଇ ଚନ୍ଦ୍ରା ଅପା, ଏ ଯୋଡ଼ି, ଏ ଯୋଡ଼ି ଗୋଟିଏ କେବଳ ପୋଷ୍ଟର ଲାଗିଯିବ ସିନେମା ହଲରେ, ଉତ୍ତମ ଭାଇର ଟିକି ଅପାର ନହେଲେ ବିଜୟ ଭାଇର ତନ୍ତରାୟର, ଲୋକ ଲାଇନ ଲାଇନ ଲାଇନ। ଆଜିକାଲି ଯୋଡ଼ି କାହିଁ? ସେ ଯୋଡ଼ି କାହିଁ? ସେ ଗୀତ କାହିଁ? ସେ ଗୀତ ନାହିଁ, କିଛି ନାହିଁ। ପ୍ରଶାନନ୍ଦ ମହେଶ୍ୱର ରାୟଙ୍କୁ ଏଇ ସିନେମା କରିଥିଲେ ଶେଷ ଶ୍ରାବଣ, ସେ ସିନେମା କାହିଁ? ସେ ଗୀତ କାହିଁ? ସେ ଗୀତ, ସେ ସିନେମା ସବୁ ଉନ୍ନତ ମାନର ଥିଲା। ମୁଁ କହୁନାହିଁ ବର୍ତ୍ତମାନ ଖରାପ ହଉଛି, ସେ କଥା କହୁନାହିଁ। ଇଣ୍ଡଷ୍ଟ୍ରି ଆସ୍ତେ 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 ଉଠିବା କଥା, କିନ୍ତୁ ଆଜିକାଲି ଯୁଗରେ ତ ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମା ଲୋକ ଦେଖିବାକୁ ଯାଉନାହାନ୍ତି ହଲକୁ ପ୍ରାୟ। ଟିଭି ଏଇ କ'ଣ ମୋବାଇଲ ଫୋବାଇଲ ହେଇଗଲା ପରେ। ସେତେବେଳେ ଦଶହରାରେ ଗୋଟେ ସିନେମା ରିଲିଜ ହବ, ରଜରେ ଗୋଟାଏ ରିଲିଜ ହବ, କି ଭିଡ଼, ଲୋକ ମାସ ମାସ ଧରି ଓଡ଼ିଆ ଫିଲ୍ମ ଚାଲୁଥିବ। ସେ ଯୁଗ ଆଉ ଅଛି ମା? ଆଉ ନାଇଁ ଲୋ ନାଇଁ। ଆଉ ଉତ୍ତମ ଭାଇ, ବିଜୟ ଭାଇ ଏମାନେ ସବୁ କରିଦେଇ ଯାଇଛନ୍ତି। ଓ ପ୍ରଶାନ୍ତ ନନ୍ଦ ସିଏ କ'ଣ କମ ଏମାନେ ପୁରା ମୁଁ କହିଲି ମାନେ ଗୋଟେ ଗୋଟେ ତାରକା, ଇଣ୍ଡଷ୍ଟ୍ରିର ତାରକା, ଓଡ଼ିଶାର ତାରକା, ପୁରା ତାରକା ଖସିଗଲା। ଗୋଟେ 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 ଖସି ଯାଉଛନ୍ତି। ଆଜି ଉତ୍ତମ ଭାଇ ଖସି ଗଲେ ଆମଠୁ, ଆମକୁ ଛାଡ଼ି ପଳେଇଲା ଉତ୍ତମ ଭାଇ। କଣ ଆମର ଦୋଷ କରୁଥିଲୁ? ଦୋଷ ଛାଡ଼ି ଚାଲିଗଲ, କଣ ପାଇଁ ଚାଲିଗଲ? ଆଁ ଘରେ ବସିଥାନ୍ତା ଚୁପ୍ ହେଇକିରି, କାମ ନ କରୁ ଆଲୁ ହେଇଗଲା। ଆଉ କଣ ଜିନିଷ ହଉଛି, ମଣିଷ ଯାହା ଭାବେ ଦୈବ ଠିକ ତାର ଓଲଟା କରେ। ଶେଷରେ ଦୈବ ଜିତେ, ମଣିଷ ହାରେ। ହଉ ଠିକ ଅଛି ଉତ୍ତମ ଭାଇ, କିନ୍ତୁ ଗୋଟିଏ କଥା କହୁଛି, ତମେ ଯୋଉଠି ଥାଅ ଖୁସିରେ ଥାଅ, ହସୁଥାଅ, ଆମ ମାନଙ୍କୁ ଆଶୀର୍ବାଦ କରୁଥାଅ। ତମର ଆଶୀର୍ବାଦ ମରିବା ପର୍ଯ୍ୟନ୍ତ ଆମେ ନେଇକି ଯିବୁ, ତାହେଲେ ଆମେ ଜାଣିବୁ ଆମେ କିଛି ପାଇଲୁ। ଆଉ ମା କଣ କହିବୁ, କିଛି କହିପାରୁନାହିଁ ମୋ ମୁହଁରେ ଭାଷା।
ଆମେ ଅନେକ କିଛି କଥା ଆପଣଙ୍କ ଠାରୁ ଜାଣୁଛୁ। ମୁଁ ଆଉ ଗୋଟେ କଥା ମଧ୍ୟ, ଆମେ ତାଙ୍କ ରୂପ, ତାଙ୍କ ଚେହେରା ବା ଆମେ କହିପାରିବା ସେଇ ସମୟରେ ଇଣ୍ଡଷ୍ଟ୍ରିରେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଏମାନେ ଗୋଟେ ଗୋଟେ ନିଜର ଚେହେରାକୁ ନେଇ ବେଶ ଲୋକପ୍ରିୟ ଥିଲେ। ଆଉ ଉତ୍ତମ ମହାନ୍ତି ଯେମିତି ରୂପ ଥିଲା, ଯେମିତି କହିପାରିବା ଗୋଟେ ଗୋରା ତୋକ୍ତକ ଯେମିତି ରୂପ ଚେହେରା, ସେମିତି ଅଭିନୟ ମଧ୍ୟ ସେମିତି, ହସ ତାଙ୍କର ସେମିତି, ଡାନ୍ସ ତାଙ୍କର ସେମିତି। ଅର୍ଥାତ୍ ଗୋଟେ ସବୁ ଆଙ୍ଗେଲରୁ ଆମେ ଯଦି ଦେଖିବା, ଉତ୍ତମ ମହାନ୍ତିକୁ ସମସ୍ତେ ସେଇ ହିରୋ ଭାବରେ ଏବେ ବି ଖୋଜୁଛନ୍ତି। ଆଉ ସେଇଥିପାଇଁ ଆମେ କହିପାରିବୁ କି ସାର୍ କି ବର୍ତ୍ତମାନ ବି ଆମେ ସେଇଭଳି ହିରୋ ହିଁ ଖୋଜୁଛୁ ଇଣ୍ଡଷ୍ଟ୍ରିରେ?
ଯାହା କହିଲେ ଏକଦମ ଠିକ କଲେ। ସେଇମାନଙ୍କ ଭଳି ହିରୋ ଖୋଜୁଛୁ, ହିରୋ ଦେଖା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ଭଳିଆ ହିରୋ ବହୁତ ଆସିବେ, ବହୁତ ଯିବେ, କିନ୍ତୁ ସେଇ ଭଳିଆ ଦରକାର ଆମକୁ। କାହିଁ କାହିଁ ମୋର ତ କାହିଁ ଆଶା ବିଶ୍ୱାସ ହଉନି ଆଉ ସେମିତି ଆସିଲା ଭଳିଆ। ଆସିବେ ଯିବେ, ସମସ୍ତେ ଅଭିନୟ କରିବେ। ସେ ଯୋଡ଼ି, ବାବା କି ଯୋଡ଼ି! ସିନେମା ରିଲିଜ ହେବ, ଓଡ଼ିଶା ଯାକ ହୁଲଚୁଲ ହେଇଯାଏ। ମୁଁ ଜାଣିଛି କଳିଙ୍ଗ ଷ୍ଟୁଡିଓରେ ସିନେମା ହଲର ଡିଷ୍ଟ୍ରିବ୍ୟୁଟର ମାନେ ସବୁ ନେଇକି ଯିବା ପାଇଁ ଫିଲ୍ମ ରାତିରେ ଭିଡ଼ ହୋଇଥିବ, 30ଟା ପ୍ରିଣ୍ଟ, 35ଟା ପ୍ରିଣ୍ଟ, 25ଟା ପ୍ରିଣ୍ଟ ନେଇକି ଯାଉଥିବେ। ରାତାରାତି ନେଇକି ଗଲେ ସକାଳେ ଫିଲ୍ମ ରିଲିଜ କରିବେ। ସେ ଇଏ କାହିଁ, ଜୋଶ କାହିଁ? ଆଉ ଜୋଶ ନାହିଁ ବା ଭାଇ, ଆଉ ସେ ଜୋଶ ଚାଲିଗଲା। ବିଜୟ ଭାଇ, ଉତ୍ତମ ଭାଇ ଏମାନେ ସବୁ ଚାଲିଗଲେ। ଏମାନେ ସବୁ ଚାଲିଗଲା ପରେ ଘରର ମୁରବୀ ଗୋଟେ ପରେ ଗୋଟେ ଆମେ ଗଲେ କାହାକୁ ମାନେ ଆପଣ ଜାଣିଛନ୍ତି ଉତ୍ତମ ଭାଇ କେତେ ବଡ଼ ହିରୋ। ମୁଁ ମେକଅପ୍ ଛଡଉଥିବି, ଉତ୍ତମ ଭାଇ ଆସି ପହଞ୍ଚିବେ ମୋ କାନ୍ଧରେ ହାତ ମାରି, ମୁଁ ଠିଆ ହେଇଯାଏ। ଠିଆ ହେଲୁ କାହିଁକି? ବୋଲେ ଆପଣ କାହିଁ ତୁ ବସୁନୁ? ବୋଲେ ଭାଇନା ମୁଁ ପୋଛିବି ଠିଆ ହେଇକିରି, ଆପଣ ବସନ୍ତୁ। ମୁଁ ବସିବି ତାହେଲେ? ମୁଁ କହିଲି ହଁ ଆପଣ ବସନ୍ତୁ, ଛଡ଼ା। ସେ ମନା କରିବେ ନା, ତୁ କାହିଁକି ମେକଅପ୍ ପୋଛୁ, ପୋଛା ତାପରେ ବସିବି। ଭାବିଲେ ମିଳିବେ ଆଜିକାଲି? ଇମ୍ପସିବୁଲ। ଚେୟାରକୁ ସମ୍ମାନ ଦିଅନ୍ତି ସେମାନେ, ଚେୟାରକୁ ସମ୍ମାନ ଦିଅନ୍ତି। ନିର୍ଦ୍ଦେଶକ ମାନେ ତାଙ୍କଠୁ ବୟସରେ ସାନ ହେଇଥିଲେ ମଧ୍ୟ ସେ ନିର୍ଦ୍ଦେଶକଙ୍କ ଚେୟାରରେ ବସନ୍ତି ନାହିଁ। ନା, this is for the direct, this is director chair. ଫ୍ଲୋରରେ ଯିଏ ଡାଇରେକ୍ଟର ହଉ, ବୟସରେ ସାନ ହଉ, ଯାହା ହଉ, ସମ୍ମାନ ଦିଅନ୍ତି। ସୁଟିଂ।